କେନ୍ଦୁଝର ଜିଲ୍ଲା ପାଟଣା ରେଞ୍ଜରେ ଆରମ୍ଭ ହୋଇଛି ପକ୍ଷୀ ଗଣନା। ରାଜନଗର ସ୍ଥିତ ବୈତରଣୀ ନଦୀର ଚଢ଼େଇକୁଦର ଘାଟ ଓ କ୍ଷୀରିଟାଙ୍ଗରି ଗ୍ରାମର ବଡ଼ବନ୍ଧଠାରେ ଦୁଇଟି ଟିମ୍ରେ 10 ଜଣ କର୍ମଚାରୀ ନିୟୋଜିତ ହୋଇଛନ୍ତି। ଚଢ଼େଇକୁଦରକୁ ଶତାଧିକ ପକ୍ଷୀଙ୍କ ଆଗମନ ହୋଇଛି। ଫଳରେ ପରିବେଶବିତ୍ଙ୍କ ମନରେ ଅନେକ ଉତ୍ସାହ ଦେଖିବାକୁ ମିଳୁଛି। ଏଥିସହିତ ପକ୍ଷୀଙ୍କୁ ଦେଖିବା ପାଇଁ ଲୋକଙ୍କର ଭିଡ଼ ଜମିଛି। ଶୀତୁଆ ପାଗ ସାଙ୍ଗକୁ ପକ୍ଷୀଙ୍କର କିଚିରିମିଚିରି ଶବ୍ଦ ପରିବେଶବିତ୍ଙ୍କୁ ବେଶ୍ ଆକୃଷ୍ଟ କରିଛି। କ୍ଷୀରିଟାଙ୍ଗରି ବନପାଳ ପୂର୍ଣ୍ଣଚନ୍ଦ୍ର ମହାନ୍ତଙ୍କ ନେତୃତ୍ୱରେ ପକ୍ଷୀ ଗଣନା ଚାଲିଛି।
ପୂର୍ଣ୍ଣଚନ୍ଦ୍ର ମହାନ୍ତ, ଫରେଷ୍ଟର ଅଛି କ୍ଷୀରିଟାଙ୍ଗିରେ। ଆଜି 2026 ପାଇଁ ପକ୍ଷୀ ଗଣନା ହେଉଛି। ଆମ ଟିମ୍ରେ ଆମେ ତିନି ଜଣ ଷ୍ଟାଫ୍ ଅଛୁ ଏବଂ 2 ଜଣ ସ୍କ୍ୱାଡ୍ ଭାଇ ଅଛନ୍ତି। ଆଉ ଆମେ ଆଜି ବୈତରଣୀ ନଦୀ କୂଳରେ ପକ୍ଷୀ ଗଣନା କରୁଛୁ। ଆଉ ଏଠାରେ ଆମେ ପାଣି ସରାଳି, ହଂସ ଆଉ ପାଣିକୁଆ ଏମିତି ପାଖାପାଖି 450ରୁ 500 ପକ୍ଷୀ ଆମେ ଅଲରେଡ଼ି ଦେଖି ସାରିଲୁଣି। ପୁଣି ଆଗକୁ 10ଟା ପର୍ଯ୍ୟନ୍ତ ଦେଖିବୁ। ଆଉ ଆମେ ପକ୍ଷୀଙ୍କର ସୁରକ୍ଷା ପାଇଁ ପେଟ୍ରୋଲିଂ କରୁଛୁ, କେହି ଯେମିତି ଶିକାର ନ କରନ୍ତି। ଆଉ ନିୟମିତ ପେଟ୍ରୋଲିଂ କରୁଛୁ। ଆମର ସ୍ପାଏ ରଖିଛୁ, କୌଣସି ଖବର ପାଇଲେ ଆମେ ତୁରନ୍ତ ସେ ଜାଗାରେ ପହଞ୍ଚିକି ତାଙ୍କୁ ସୁରକ୍ଷା ଦେଉଛୁ। ପାଟନା ରେଞ୍ଜରେ ଆମେ ବର୍ଷକୁ ବର୍ଷ ନୂଆ ନୂଆ ପ୍ରଜାତିର ପକ୍ଷୀ ଦେଖୁଛୁ। ଆଉ ପକ୍ଷୀ ଆସିଲେ ଆମକୁ ଖୁସି ଲାଗୁଛି। ଏହା ଆମକୁ ଗୋଟେ ଭଲ ସଂକେତ ଦେଉଛି, ନୂଆ ନୂଆ ପକ୍ଷୀଙ୍କର ଏହାର ପରିବେଶ ସନ୍ତୁଳନ ହେଉଛି, ତେଣୁକରି ନୂଆ ନୂଆ ପକ୍ଷୀଙ୍କର ଆଗମନ ହେଉଛି। ଆଜ୍ଞା, ଗତ ବର୍ଷ ଅପେକ୍ଷା ଏ ବର୍ଷ ନୂଆ ପ୍ରଜାତିର ଆଉ ଅଧିକ ସଂଖ୍ୟା ମଧ୍ୟ ପକ୍ଷୀ ଆମେ ଦେଖିବାକୁ ପାଉଛୁ। ଆହୁରି ମଧ୍ୟ ଆମେ ଆଗକୁ ଦେଖିବୁ। ଏବେ ଆମର ଗଣନା ଚାଲୁଅଛି।